ତାହେଲେ କଣ ସେଠି ଦେଖାଯାଉଛି? ନାଇଁ ଲୋ ମା, ଜାଗାଟା କାହିଁକି ମତେ କେମିତି କେମିତି ଲାଗୁଛି। ମଲା, ଫାର୍ମ ହାଉସରେ ମୋ ଚାକିରି ହେଲା ହଉ ନହେଲେ ନାହିଁ, ଆଉ ସେଥିରେ ମୋର କଣ ଯାଏ ଆସେ? ମୋ ବାଟରେ ମୁଁ ଚାଲିଲି ନା।
ନାଗରା, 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 ନାଗରାଜ। ମୁଁ ହସିଲେ ବ୍ୟାଣ୍ଡ ବାଜା, ଆଉ ମୁଁ ରାଗିଲେ ସଜା। ଶଳା ପୂର୍ବତନ ବିଧାୟକର ପୁଅ ମୁଁ, ରାଜା ନାଗରା ନାଗ ରାଜା ରାଜା। ଏ ନାଗରାଜ ଫାର୍ମ ହାଉସ ଭିତରକୁ ଆସିବାଟା ଭାରି ସହଜ, ହେଲେ ଏଠାରୁ ଫେରିଯିବାଟା ଡିଫିକଲ୍ଟ। ଶଳା ଭେରି ଡିଫିକଲ୍ଟ।
ନାଗରା ବାବୁ।
ହଁ, ମୁଁ ନାଗରା ମହାରାଜ। ଆରେ, ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ବେଶ ଭଲ ଭାବରେ ଜାଣେ। ମୁଁ ତମ ଦେହର ବାସ୍ନା ଶୁଙ୍ଘି କହିପାରେ ତମେ କିଏ।
ବାବୁ, ଆପଣ ମତେ ଏମିତି ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ ବାବୁ, ମୁଁ ହଉଛି ପେଣ୍ଠି।
I mean ଦେଶୀ ଅଣ୍ଡା ଦିଆ କୁକୁଡ଼ା। ଆବେ ନାଗରା ନାଗରାଜ ଦେଶୀ ଅଣ୍ଡା ଦିଆ କୁକୁଡ଼ାକୁ ମଦ ସହିତ ଚାଖଣା କରି ଖାଇବା ପାଇଁ ଭାରି ଭଲ ପାଏ।
ହେଇଟି ବାବୁ, ମୁଁ ଦେଶୀ କୁକୁଡ଼ା ନୁହଁ, ମୋ ବୋଉ ଦେଇଛି ଅତି ସରସରେ ପେଣ୍ଠି।
ହଁ? ନାଗରା ନାଗରା ପେଣ୍ଠି, ଭେରି ନାଇସ୍। ଆରେ, ତମ ରୂପଟା ଯେମିତି, ତମ ଗୁଣଟା ବି ଠିକ ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ମୋ ଚାମ୍ବରର ଏସି ରୁମରେ ବସି ଆମେ ଦୁହେଁ ପରସ୍ପରକୁ ଟିକେ ଉପଭୋଗ କରିବା।
ବାବୁ, ମତେ ତାହେଲେ ଆପଣ ଏଠି ଚାକିରି ଦେବାକୁ ଡାକିନଥିଲେ? ଚାକିରି ଦେବା ନାଁରେ ମତେ ଏଠି ଏନ୍ଜୟ କରିବାକୁ ଡାକିଥିଲେ? ହେଇଟି ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ। ତମ ଭଳି ନାଳୁଆ ଲୋକମାନଙ୍କୁ ମୁଁ ଘୃଣା କରେ, ଘୃଣା। ଆଫୁ, ମୁଁ ମୋ ବାଟରେ ଚାଲିଲି।
କଣ କଣ କହିଲୁ? ମୁଁ ପରା ଥରେ କହିଥିଲି, ଏ ନାଗରା ନାଗରାଜ ନାଗ ଫାସ ଭିତରେ ପଶିବାଟା ସହଜ, ହେଲେ ଏଠୁ ଫେରିଯିବାଟା ଡିଫିକଲ୍ଟ ନୁହେଁ ତ ଭେରି
ସତ୍ୟ କହୁଛି।
ଏକଦମ ସାଇଲେଣ୍ଟ। ହ୍ୟାଲୋ, ମୋ ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ଦି ପଇସା ଭଲ ଦରମା ବି ପାଇବୁ। ଆଉ ମୋର ଯେତେବେଳେ ଇଚ୍ଛା ହବ, ହେଇଠି ଅନାନି, ଶଳା ଡାମରା କାଉ ଦେଖିଛୁ ବେ? ଡାମରା କାଉଟେ ହେଇ ମୁଁ ତ।
ପୁଳାଏ ପୁଳାଏ ଛୁମ୍ପି ନେବି।
ଛାଡ଼ିଦିଅ କହୁଛି।
ନାଗରା, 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 ନାଗରାଜ ବେଗ। ଆଉ ମୁଁ ରାଗିଲେ ଯିଏ ସଦା ପୂର୍ବତନ ବିଧାୟକର ପୁଅ ମୁଁ ରାଜା ନାଗରା ନାଗରାଜା। ଏ ଚୁପ୍, ପଳେଇବୁ। କାହାକୁ? କିଏ ତତେ ମନା କଲା? ଆବେ ଯା ବେ, ମୁଁ କଣ ତତେ ମନା କରୁଛି? ଆବେ ଯା ବେ।
ବାह ଭାଇ ବାହ! ଆରେ, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ତମେ କଣ ମୋ ଭାଇ?
ତୁ ଏଠି କାହିଁକି ଆସିଛୁ?
ଭାଇ, ଏଠିକି ନ ଆସିଥିଲେ ତମ ଅସଲ ରୂପଟା ମୁଁ ପାଇଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ବି ଥରେ ଭାବିବା ଉଚିତ ଥିଲା କି ଆମର ବି ଗୋଟେ ଭଉଣୀ ଅଛି।
ଆବେ ହେ, ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆଁ? ଏ ଟୋକି ଆଉ ଆମ ଧରା, ଆରେ ଏମାନଙ୍କ ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ଆରେ ନାଗେନ, କଥାରେ ଅଛି ପରା ଯେ ଗରିବ ମାଇପ ସବୁରି ଶାଳୀ।
କହୁଛ ତମେ ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଗାଁ ଦାଣ୍ଡର ଧୂଳି?
ହଁ, ଗାଁ ଦାଣ୍ଡର ଧୂଳି। ଆରେ ଏମାନେ ହେଉଛନ୍ତି ଉପଭୋଗର ପାତ୍ରେ। ଆମ ପରି ହାଇ ଷ୍ଟାଟସ୍ ପିପଲ ମାନଙ୍କ ପାଇଁ ଏଇମାନଙ୍କର ଜନ୍ମ। ଏ ନଗେନ, ଏ। ଆରେ ଏଇମାନଙ୍କୁ ନେଇ ତୁ ଅଏସ କର। ଆରେ ମୋର କିଛି ଅବଜେକ୍ସନ ନାହିଁ। ମୁହଁକୁ କେଇଟା ଟଙ୍କା ଫୋପାଡ଼ି ଦେ, ଦେଖିବୁ ପରିସ୍ଥିତି ଏକଦମ ସରଳ ହେଇଯିବ।
ଏକଦମ ଭୁଲ କହୁଛ ତମେ। ନାରୀର ଇଜ୍ଜତକୁ ଖେଳଣା ଭାବିବା ତମ ପରି ପୁରୁଷମାନଙ୍କର ମସ୍ତ ବଡ଼ ବୋକାମି। ଭାଇ, ରାମାୟଣ ସେଦିନ କାହାଣୀ କଥା ତମର ମନେ ଥିବ।
ନଗେନ!
ସତୀ ସୀତାଙ୍କ ନିଶ୍ୱାସରେ କେମିତି ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଯାଇଥିଲା, ଆଉ ମହାଭାରତର ଦ୍ରୌପଦୀର ବସ୍ତ୍ରହରଣ କଥା ବି ତମେ ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କେମିତି କୁରୁବଂଶ ଛାରଖାର ହେଇଯାଇଥିଲା।
ନଗେନ!
ଆଉ ଦରକାର ପଡ଼ିଲେ ତମ ଅବସ୍ଥା ବି ଠିକ ସେଇଆ ହେଇପାରେ।
ନାଗରା, ନାଗରା, ନାଗରା। ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଆସିଛୁ। ଦ୍ରୌପଦୀ କନକ ବସ୍ତ୍ର ହରଣ ବେଳେ ସେମାନଙ୍କୁ ତୁ କୋଟି ବସ୍ତ୍ର ଯୋଗେଇ ଦବୁ।
ଖାଲି ସେତିକି ନୁହେଁ ଭାଇ।
ଆଉ?
ଦରକାର ପଡ଼ିଲେ ତମ ଭଳି ରାବଣର ବିଭୀଷଣ ଭାଇ ହୋଇ ତମକୁ ଚେତେଇ ଦଉ। ତମ କୁକର୍ମର ପରିଣାମ ଭବିଷ୍ୟତରେ କେତେ ଭୟଙ୍କର ହେଇପାରେ।
କଣ କରିବୁ ବେ? ଆମେ ତୁମର କଣ କରିବୁ?
ଭାଇ, ଯୋଉଟା ତମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ।
କଣ କରିପାରିବୁ ତୁମର?
ମାରିଦେଲା ରେ ନାରଣ। ଏଇରା ତମେ ଭାଇ ଭାଇ ଭିତରେ ଯଦି ଏମିତି ହବ, ଭାଇ ଭିତରେ ଯଦି ଏମିତି ହବ, ଏ ଶଳା ବାହାର ଲୋକ କଣ କହିବେ?
ଆରେ ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ତମେ ତାକୁ ସେଇ କଥାଟା ବୁଝେଇ ଦିଅ ମହାନ୍ତି।
ଆଜ୍ଞା, ସାନ ବାବୁ, ସାନ ବାବୁ।
ମୋ ରାସ୍ତାରେ କୋଉଦିନ କଣ୍ଟା ନ ସାଜୁ, ନହେଲେ ଏମିତି ଗୋଟାଏ ଗୃହଶତ୍ର ବିଭୀଷଣର ପାଟିଟାକୁ କେମିତି ବନ୍ଦ କରିବାକୁ ସେ କହିବାଟା ଏଇ ନାଗରା ନାଗରାଜକୁ ବେଶ।
ସାନ ବାବୁ, ବଡ ବାବୁଙ୍କର ଆମର ଏଟା ଗୋଟେ ପୁରୁଣା ରୋଗ। କି ଯାହାକୁ ଯେମିତି ପାଇବେ ଫୁଙ୍କିବେ, ଆପଣ ସେଥିରେ କାହିଁକି ବାଧା ଦେବେ? ସେଠି ସେ ଯୋଉଠି
ଆଚ୍ଛା ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ତାହେଲେ ଗୋଟେ କାମ କରୁନ, ତମ ସ୍ତ୍ରୀ ଆଉ ଝିଅକୁ ଆଣି ପାଖରେ ଜୁଟେଇ ଦିଅ। ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା ଯେ କେତେ ଭୟଙ୍କର ହେଇପାରେ, ଏଇଟା ତମେ ଖୁବ ଭଲ ଭାବରେ ଜାଣିଛ। ଆଉ ଭାଇ, ତମକୁ ବି କହି ରଖୁଛି, ଭବିଷ୍ୟତରେ ଫାର୍ମ ହାଉସ ଭିତରେ ଯଦି ଏଭଳି କିଛି ଅମାନବୀୟ ଦୃଶ୍ୟ ମୋ ନଜରକୁ ଆସେ, ତାହେଲେ ମୁଁ ବାଧ୍ୟ ହୋଇ ତମ ଉପରେ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସ ଉପରେ ତମର ଯେତିକି ଅଧିକାର ଅଛି, ଠିକ ସେତିକି ମୋର ବି ଅଧିକାର ଅଛି। ମହାନ୍ତି,
କହୁନାହାନ୍ତି।
କଥାଟା ଯେମିତି ମନେ ରହେ।
ଆଜ୍ଞା, ଘାଣ୍ଟି ଦିଅନ୍ତି।
ନାଗରା, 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 ନାଗରା। ମହାନ୍ତି।
ଆଜ୍ଞା, ଘରେ କେହି ନାହାନ୍ତି।
ଆରେ ମୁଁ ହସିଲେ ବ୍ୟାଣ୍ଡ ବାଜା, ଆଉ ମୁଁ ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକର ପୁଅ ମୁଁ, ରାଜା। ନାଗରା ନାଗରାଜା। ଏ ନାଗରା ନାଗରାଜ ରାସ୍ତାରେ ଗଲାବେଳେ ଶଳା ତା ପଛକୁ ସେ ଜମା ଚାହେଁନି। ମହାନ୍ତି।
ଆଜ୍ଞା, ଘରେ କେହି ନାହାନ୍ତି।
ହେଲେ ତା ଆଗରେ ଯିଏ ପଡ଼େ, ଏ ନାଗରା ନାଗରାଜ ତାକୁ କିନି ଗିଳି।
ଆଜ୍ଞା।
ମହାନ୍ତି।
ଆଜ୍ଞା, କହୁନାହାନ୍ତି ଆଜ୍ଞା।
ହେଲେ ଆମର ଏ ଟୋକାଟା ପରିସ୍ଥିତିଟାକୁ ପୁରା ଘାଣ୍ଟି ଫେରେଇ ଦେଲା ମହାନ୍ତି।
ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ। ଆପଣ ଯାହାକୁ ଆଜି ସାମାନ୍ୟ ଭାବୁଛନ୍ତି, ସେ କାଲି ଉଦୟ ଉଦ୍ଦୀକରଣ ହେଇକି ଆପଣଙ୍କୁ ଘାଣ୍ଟି ଦବନି କିଏ ଜାଣିଛି?
ମହାନ୍ତି, ତମେ ଠିକ କହିଛ ମହାନ୍ତି। ଆରେ, ଏଇଟାକୁ ଯଦି ମୋ ରାସ୍ତାରୁ ମୁଁ ନ ହଟାଏ, ଏଇଟା ଦିନେ ମୋ ପାଇଁ ବଜ୍ର ହେଇଯିବ।
ସାର୍, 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 ନମସ୍କାର ସାର୍।
ଆରେ ଆଲୋକ, ନମସ୍କାର, ନମସ୍କାର।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ, କଣ ହେଇଛି ତମର? କିଛି ତ କୁହ। ଆରେ, ଏମିତି ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ହାତ ଧରିକି ଯଦି ତମେ କାକୁତି ମିନତି ହୁଅ, ତାହେଲେ ତାଙ୍କ
ସାର୍।
ହାର୍ଟଟା କଣ ହେଇଯିବ ଯେ?
ପରିସ୍ଥିତି ପଡ଼ି ଆପଣଙ୍କ ପାଖକୁ ଆସିଛି।
ଆଚ୍ଛା।
ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଦୁନିଆ ଦାଣ୍ଡରେ ଆମେ ମୁହଁ ଦେଖେଇ ପାରିବୁନି କାହାକୁ।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ସାନ ଭଉଣୀ। ପାଖ ଗାଁର ଗୋଟେ ପୁଅକୁ ସେ ଭଲ ପାଉଥିଲା। ଆମ ଘରୁ ବାହାଘର ପ୍ରସ୍ତାବ ଉଠିବା ପରେ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ନେଲେ। ପାଇଲେ ବାହାଘରଟା ଭାଙ୍ଗିଯିବ ସାର୍।
ସାର୍, ଆପଣ ତ ଜାଣିଛନ୍ତି, ଆପଣଙ୍କ ପାଖରେ ଏ ଚାକିରି କରିଛନ୍ତି, କେତେ ବା ଦରମା, ସମୁଦ୍ରକୁ ଶଙ୍ଖେ। କିନ୍ତୁ ଆପଣ ଯଦି ଟିକେ ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ବଞ୍ଚିଯାଆନ୍ତୁ ସାର୍।
ସାର୍, ବାବା ଠିକ କହୁ ସାର୍। ଆପଣ ହିଁ ଚାହିଁଲେ ସବୁ ସମାଧାନ ହେଇପାରିବ।
ହ୍ୟାଲୋ, ତମେ ଗୋଟେ କାମ କର। ଆରେ, ତମେ ତମ ବାପାଙ୍କୁ ଟିକେ ବୁଝେଇ ଦିଅ, ସିଏ ବାହାଘରଟାକୁ କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ। ତାପରେ ତମେ ଟଙ୍କାଟା ଆରେଞ୍ଜ କଲା ପରେ
ଆଜ୍ଞା, କହୁନାହାନ୍ତି।
ଏ ବାହାଘରଟା ହବ।
କିନ୍ତୁ ତାହା ଏବେ ସମ୍ଭବ ନୁହେଁ ସାର୍, କାରଣ ମୋ ଭଉଣୀ ଏବେ ମା ହବାକୁ ଯାଉଛି।
ଶଳା ମାରିଦେଲା ରେ ନାରଣ ସାରେ। ସେ ଶଳା ଟୋକାଟାକୁ ମାନିବାକୁ ପଡ଼ିବ। ଇରେ ଶଳା ବାସର ପୂର୍ବରୁ ଆସର ଜମେଇ ଦେଇଛି। କଣ କଲା ରେ?
ହ୍ୟାଲୋ, ଏତେ ଗୁଡ଼ାଏ ଟଙ୍କା ଦେବା ମୋ ପାଖେ ସମ୍ଭବ ନୁହେଁ।
କିନ୍ତୁ ସାର୍, ମୁଁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କ ଟଙ୍କା ପରିଶୋଧ କରିଦେବୁ।
ସାର୍, ଦୟା କରନ୍ତୁ ସାର୍, ଆମକୁ ଟିକେ ବି ସାହାଯ୍ୟ କରନ୍ତୁ।
ଆଜ୍ଞା, ଆପଣ କଣ ଚିନ୍ତା କରୁଛନ୍ତି? ଆଲୋକଟା ଆମର ଭଲ ପିଲା, ସେ ପଇସାଟା ସୁଝି ଦେବେ। ଯଦି ସୁଝି ନ ପାରିଲେ ଆପଣ ବେଳକାଳ ଜାଣି ପଇସାଟାକୁ ସୁଝି ନେବେନି।
ହ୍ୟାଲୋ, ଠିକ ଅଛି। ଆରେ ଆସ, ଦେଖ, ମୁଁ ତମକୁ ସାହାଯ୍ୟ କରିବି। ଆରେ, ଯଦି ମୁଁ ତମକୁ ସାହାଯ୍ୟ ନ କରେ, ତମେ ମୋ ଏ ସମାଜର ଲୋକମାନେ ମତେ ମଣିଷ କହିବେ ଟି? କିନ୍ତୁ ହ୍ୟାଲୋ, ତମକୁ ମତେ ଗୋଟାଏ ସାହାଯ୍ୟ କରିବାକୁ ପଡ଼ିବ। ହ୍ୟାଲୋ, ଆରେ 3 ଦିନ ପରେ ମୋର ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ ଅଛି। ତମେ ଗୋଟେ କାମ କର, ତମେ ଏବେ ଯାଅ, ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ। ଆରେ ଯାଅ, କ'ଣ ଭାବୁଛ? ଯାଅ। କିନ୍ତୁ ଓ ତମ ମିସେସ୍ ଅଛନ୍ତି ପରା। ହ୍ୟାଲୋ, ଆରେ ବାବା, ତମେ ଏଠି ବ୍ୟସ୍ତ କରିବାର କିଛି ନାହିଁ। ତମ ମିସେସ୍ଙ୍କ ସହିତ ଆମେ ତମ ଘରର ଭଲ ମନ୍ଦ ବିଷୟରେ ଟିକେ ଆଲୋଚନା କରିବୁ। ତା ଛଡ଼ା ତମେ ତ କୋଉ ଦୂରକୁ ଚାଲି ଯାଉନ ନା। ଏଇ 15 କିମ୍ବା 20 ମିନିଟ୍ ଭିତରେ ତମେ ଫେରି ଆସିବ ନା କଣ କହୁଛ ମା? ଆରେ, ଆଲୋକ ଫେରି ଆସିଲା ପରେ ଟଙ୍କାଟା ଉଭୟ ନେଇ ଚାଲିଯିବ ନା କଣ କହୁଛ?
ଦେଖ, ତମେ ଯାଅ, ଜମା ବ୍ୟସ୍ତ ହୁଅନି ଆଉ ଶୀଘ୍ର ଫେରି ଆସିବ, ଯାଅ।
ଇରେ ବାପା ଆଲୋକ, ଇରେ ବାପା, ଆଗ ପଛ ହଉଛି କଣ? ଯାଉନ। ଇରେ, ମଉସା ପାଖରେ ଝିଆରୀ ଅଛି, ଏଥିରେ ତୋର ଡରିବାର କଣ ଅଛି? ଯା ମୋ ବାପାଟା, ଯା ଯା ଯା।
ଆରେ ମହାନ୍ତି।
ଆଜ୍ଞା, ଘରେ କେହି ନାହାନ୍ତି।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ମୁଁ ଦେଖୁଛି ତମେ ଜମା ଭିଡ଼କୁ ନୁହଁ।
ନାଇଁ ଆଜ୍ଞା, ମୁଁ ଗହଳିକୁ ସହ ସହ।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ, ତମେ ଯାଉନ।
କୁଆଡ଼େ?
ଭିତରକୁ ଯିବ, ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ ଆଣିବ।
ଆଜ୍ଞା।
ଯେତେ ଯାହାହେଲେ ମ୍ୟାଡାମ ଆମର ସ୍ପେଶାଲ ଗେଷ୍ଟ।
ଆଜ୍ଞା।
ନାଇଁ ସାର୍, ମୋର ସେସବୁ କିଛି ଦରକାର ନାହିଁ।
ସେମିତି କହିଲେ କେମିତି ହବ? ଆରେ, ଆସିଛ ମାନେ କିଛି ତ ପିଇବ ନା?
ସେମିତି କିଛି ଦରକାର ନାହିଁ। ଆପଣ ଏ କଣ କରୁଛନ୍ତି?
ଇରେ ମା, ଇରେ ମା, ତୁ ଡରି ନା। ଏ ଶୁଙ୍ଘିବାଟା ଆମ ବାବୁଙ୍କର ଗୋଟେ ପୁରୁଣା ପୋକରା। ସେ ସବୁବେଳେ ଯାହାକୁ ଦେଖିଲେ କହନ୍ତି।
ମହାନ୍ତି।
ଘରେ କେହି ନାହାନ୍ତି।
ତମେ ବୁଝୁନ ମହାନ୍ତି।
ଆଲୋକ।
ୟା କୋହଳିଆ ଦେହର ବାସ, ୟା ଯୌବନର ବାସା ମତେ ପାଗଳ କରିଦେଲାଣି ମହାନ୍ତି। ଇଚ୍ଛା ହଉଛି ସେ ଶଳା ଆଲୋକ ଦାସଟା ଫେରିବା ପୂର୍ବରୁ ମୁଁ ଯେମିତି ମୋ ମନର ସବୁ ଶୋଷକୁ ମେଣ୍ଟେଇ ଦିଅ।
ଆଜ୍ଞା। ମେଣ୍ଟେଇ ଦଉନାହାନ୍ତି।
ମାନେ ଆଲୋକ, ଆପଣମାନେ
ମେଣ୍ଟେଇ ଦଉନାହାନ୍ତି ଆଜ୍ଞା, କିଏ ମନା କଲା? ଆପଣଙ୍କର କଣ କିଛି ପାଡ଼ବତା ଅଛି? ଆପଣ ପୁରା ଦାନ୍ତ ଲଗେଇ ଝୁଣୁ ଦିଅନ୍ତୁ।
ମହାନ୍ତି।
ମୁଁ ତ ବୁଢା ଲୋକ, ଏ କ୍ରସର ମେସିନ୍ ଚଳେଇବାକୁ ମୋର ବଳ ନାହିଁ। ଆପଣ ଯାହା ଝୁଣିବା କଥା ଝୁଣନ୍ତୁ, ମୁଁ ଖାଲି ବସିକି।
ଆଲୋକ, ଏ ଆଲୋକ।
ଆଜ୍ଞା, କହୁନାହାନ୍ତି।
ଆରେ, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି ମୁଁ। ଆରେ, ମାଲ ତ ନୁହଁ, ନାଗରା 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 ନାଗରାଜ ମୁଁ। ଶଳା, ମୁଁ ହସିଲେ ବ୍ୟାଣ୍ଡ ବାଜା, ସଜା। ପୂର୍ବତନ ବିଧାୟକର ପୁଅ ମୁଁ, ରାଜା ନାଗରା ନାଗ ରାଜା। ଚୁପ୍!
ତମେ ଆଲୋକ।
ଶଳା ଏକଦମ ଚୁପ୍। ମୁଁ ଶଳାଟା ପ୍ଲାନ୍ କରିଛି, ତୁ ଜାଣିନୁ ବେ?
ଏଇ!
ଆବେ, ମୁଁ ଜାଣି ଶୁଣି ତୋ ସ୍ୱାମୀ ଆଲୋକ ଦାସଟାକୁ ଦୂରକୁ ପଠେଇ ଦେଇଛି।
ମୁଁ ତମକୁ କେବେ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି, ପୋଲିସରେ।
କଣ କହିଲୁ ବେ? ତୁ ଏ ନାଗରା ନାଗରାଜକୁ ପୋଲିସରେ ଦବୁ?
ହଁ, ମୁଁ ପୋଲିସରେ ଦେବି।
ପୋଲିସରେ ଦବୁ ନା?
ପୋଲିସରେ ଦେବି ତମମାନଙ୍କୁ।
ଶଳା, କୋଉ ପୋଲିସ ତତେ ରକ୍ଷା କରିବ? ଆଜି ଏ ନାଗରା ନାଗରାଜ ଦେଖିବ। ଡାକ। ଆବେ, କୋଉ ପୋଲିସ ବାବାକୁ ତୁ ଡାକିବାର ଅଛି, ଡାକ ବେ। ଏ ନାଗରା ନାଗରାଜ ଏଇଠି ତତେ ଆଜି ଜିଅନ୍ତା ବସ୍ତ୍ର ହରଣ କରିବ।
ସାରେ, ଜିଅନ୍ତା, ଜିଅନ୍ତା।
ତୋର ମନେ ରଖିବା ଉଚିତ, ମୋ ନାଁଟା ନାଗରା ନାଗରା। ମୁଁ ହସିଲେ ବ୍ୟାଣ୍ଡ ବାଜା, ଆଉ ମୁଁ ରାଗିଲେ ଇଏ ସଜା। ଶଳା, ପୂର୍ବତନ ବିଧାୟକର ପୁଅ ମୁଁ, ରାଜା।
ଛାଡ଼ି ଦିଅ ମତେ।
ନାଗରା ନାଗ ରାଜା। ଏଇଠି ଆମେ ଆଜି ବାଘ ମନ୍ଦାରୀ ଖେଳଟା ଆରମ୍ଭ କରିବା।
ଆଜ୍ଞା, ଜଲ୍ଦି ଲାଗି ଯାଉନାହାନ୍ତି।
ବାହାର ପଟ ଗେଟ୍ଟାକୁ ଟିକେ ମଜବୁତରେ।
ମୁଁ ପୁରା କିଳା ଭଳିଆ ଠିଆ ହେଇଛି ଆଜ୍ଞା।
ମୁଁ ଦେଖିବି ଏ ଶାଳୀକି ଆଜି କିଏ ବଞ୍ଚେଇବ ଏ ନାଗରାଜ କବ୍ଜା।
ଆଜ୍ଞା।
ଏ ଶଳା କହିଲା କଣ ନା ଆମକୁ ପୁଲିସରେ ଦବ।
ଆଜ୍ଞା।
ଆସ।
ଆପଣ ଘାଣ୍ଟୁଛନ୍ତି, ମୁଁ ଦେଖିକି ମରୁଛି।
କାହିଁକି?
ଏ ମହାନ୍ତି କାହାର ନୁହନ୍ତି।
ତମର ଆଉ ଦାନ୍ତ ନାହାନ୍ତି।
ସାର୍, ଆଭା, ଆଭା। ଏଇ, ଆରେ କଣ ହେଇଛି ତମର? ତମେ କିଛି କହୁନ କାହିଁକି?
ଗୋଟେ ପୁରୁଷ ପୁଅ ହେଇ ତମେ କଣ କିଛି ବୁଝିପାରୁନ?
ଏ ଆଭା, ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି।
ସେ ନାଗର ନାଗରାଜଟା, ସେ ନାଗର ନାଗରାଜଟା ମୋ ଜୀବନଟାକୁ ନଷ୍ଟ କରି।
ଅବେ ହେ ନାଗରା ନାଗରା, ଆବେ ଶଳା ଲୁଚିଛୁ କଣ ବେ? ବାହାରକୁ ବାହାରିଆ କହୁଛି। ଆବେ ମୁଁ କଣ ତୋ ପାଖରେ ଚାକିରି କରୁଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେବୁ ଆଉ ମୁଁ ତୋତେ ଦେଖି ଚୁପ୍ ରହିଯିବି? ଆବେ ବାହାରିଆ ବେ ଶଳା, ତୋତେ ଆଲୋକ ଦାସ ଡାକୁଛି, ବାହାରିଆ।
ରିଲାକ୍ସ ଆଲୋକ, ରିଲାକ୍ସ। ଆରେ ଏତେ ବଡ଼ ଚିତ୍କାର କରି ଏ ନାଗରା ନାଗରାଜକୁ ଡାକିବା ଜମା ଦରକାର ନାହିଁ। ଅପେକ୍ଷା କର, ଏ ନାଗରା ନାଗରାଜ ତୋ ପାଖକୁ ଆସୁଛି ବେ। ନାଗରା ନାଗରା।
ନାଗରାଜ, ମୁଁ ତୋତେ ଆଜି ମର୍ଡର କରିବି ଶଳା। ଅବେ ମୁଁ ତ ଛାଡ଼ିବିନି ଆଜି।
ଏ ଆଲୋକ ଦାସ, ଶଳା ତୋ ସାହସକୁ ତାରିଫ ନ କରି ଏ ନାଗରା ନାଗରାଜ ରହିପାରୁନି ବେ। ଶଳା ନାଇଁ ନାଇଁ, ତୁ ତା ଗିରେବାନରେ ହାତ ପକେଇ ସାରିଲୁଣି ବେ ଶଳା। ଏ ଆଲୋକ ଦାସ, ଆବେ ମୋ ନାଁଟା ହଉଛି ନାଗରା ନାଗରା। ଆବେ ନାଗରା ନାଗରାଜ ବାବୁ, ମୋ ପାଖରେ ଟଙ୍କା ଅଛି, ଆଉ ସେଇ ଟଙ୍କା ବଳରେ ଶଳା ଏ ସାରା ଓଡ଼ିଶାର ଆଇନ କାନୁନକୁ ଏ ନାଗରାଜ ପକେଟରେ ଧରି ନେଉଛି, ନିଜ ପକେଟରେ। ଏଣୁ ତୁ ଯେତେ ଚିତ୍କାର କଲେ ବି ମୋର କିଛି କରିପାରିବୁନି।
ତୁ କଣ ଭାବୁଛୁ ଏସବୁ ଦେଖି ମୁଁ ତୋତେ ଚୁପ୍ ରହିବି?
ଆବେ ଚୁପ୍ ନ ରହିଲେ ଚିତ୍କାର କର, ଯେତେ ପାରୁଛୁ ସେତେ ଚିତ୍କାର କର।
ତାମାନେ ତୁ କହୁଛୁ ଆମକୁ ଧମକ ଦେଖି ମୋ ସ୍ୱାମୀ ସ୍ତ୍ରୀ ଦି ଜଣ ପାଟିଟାକୁ ବନ୍ଦ କରିଦେବୁ? କେବେ ବି ଛାଡ଼ିବୁନି ତତେ। ତତେ ଆମେ ପୋଲିସରେ ଦେବୁ।
ଏ ଚୁପ୍ ବେ ଶାଲି, ଏକଦମ ଚୁପ୍। ଆବେ ନାଗରା ନାଗରାଜ ତୋ ସାଙ୍ଗରେ କଥାବାର୍ତ୍ତା କରୁନି, କରୁଛି ତୋ ସ୍ୱାମୀ ଆଲୋକ ଦାସ ସହିତ। ଶୁଣ ଆଲୋକ, ମୁଁ ମାନୁଛି ଏଇଟା ଗୋଟେ ମୋର ସାଧାରଣ ଭୁଲ ନୁହେଁ, ହେଲେ କଣ କରିବା କହୁନ? ଆମେ ତ କେହି ଦେବତା ନୁହେଁ ନା। ଆରେ ଆମେ ହଉଛେ ଗୋଟାଏ ଗୋଟାଏ ମଣିଷ। ମଣିଷ ମାତ୍ରକେ ଭୁଲ ହବାଟା ସ୍ୱାଭାବିକ।
ତାହେଲେ ତମେ କହୁଛ ମୁଁ ୟାକୁ ସାଧାରଣ ଭୁଲ ଭାବି ଚୁପ୍ ରହିବି?
ଚୁପ୍ ରହିବ ସେ କଥା ମୁଁ କେତେବେଳେ କହିଲି? ଆରେ ମୁଁ ତ ତମକୁ ସେ କଥା କହିନି, ବରଂ ମୁଁ ତମକୁ ଏଇଆ କହୁଛି ଯେ ମୁଁ ତମର ଯୋଉ କ୍ଷତି କରିଛି ସେଥିପାଇଁ ମୁଁ ତୁମକୁ କମ୍ପେନସେସନ ଦେବି, କ୍ଷତିପୂରଣ ଦେବି। ଆରେ ମହାନ୍ତି, ସେ ଟଙ୍କା 1000ଟା ନେଇ ଆସ।
ଆଜ୍ଞା, ଯାଉଛି ଆଜ୍ଞା। ଏ ବାପା ଆଲୋକ, ଆଲୋକ, ଏ ବାପା, ବ୍ୟସ୍ତ ହଉଛୁ କାହିଁକି? ତୋ ଭଉଣୀ ବାହାଘର ପାଇଁ ତୁ ମାତ୍ର 3 ଲକ୍ଷ ଟଙ୍କା ମାଗିଛୁ। ବାବୁ ଆମର 4 ଲକ୍ଷ ଦେଇଛନ୍ତି, ଆଉ ଲକ୍ଷେ ଟଙ୍କା ଅଧିକ। ଏ ଧର, ମୋ ବାପା ଟଙ୍କା ଧର।
କିରେ ଆଲୋକ, ତମେ ଏମିତି ଚୁପଚାପ ଛିଡ଼ା ହେଇ ରହିଲ ଯେ? ଆରେ, ମହାନ୍ତି କଣ କହିଲେ ତମେ କଣ କିଛି ବୁଝିପାରିଲନି? ଆରେ, ତମର ଟଙ୍କାଟା ଦରକାର ଥିଲା, ସେଥିପାଇଁ ମୁଁ ମହାନ୍ତିକୁ କହିଥିଲି। ଏତେ କାକୁତି ମିନତି ହେଲା ପରେ ମହାନ୍ତି ତମକୁ ଆଣିକି ଟଙ୍କା ଦଉଛନ୍ତି, ଅଥଚ ତମେ ଚୁପଚାପ ଛିଡ଼ା ହେଇଛ।
ଆସ, ନେ, ନେ, ମୋ ବାପା। ଆରେ, ରାଗ ଅଭିମାନ କନା, ଆସେ ଧର।
ଆଲୋକ, ତମେ ମଣିଷ ନା ପଶୁ? ସ୍ୱାମୀ ନା ତମେ ଗୋଟେ ଜାନୁଆର? ମୁଁ ପଚାରୁଛି, ତମେ ମଣିଷ ନା ପଶୁ? ତମ ସ୍ୱାମୀ ନା ଗୋଟେ ଜାନୁଆର?
ବନ୍ଦ କର ଆଭା।
ମହାନ୍ତି।
ବନ୍ଦ କର।
କରୁନାହାନ୍ତି।
ଆଚ୍ଛା, ଆମ କାମ ତ ସରିଗଲା।
ଆଜ୍ଞା, ଚାଲୁନାହାନ୍ତି।
ଏଥର ଯିବା।
ଆଜ୍ଞା।
ଏ ଆଲୋକ, ପଚାରୁଛି, ତମେ ମଣିଷ ନା ଜାନୁଆର? ସ୍ୱାମୀ ନା ଗୋଟେ ଶୈତାନ?
ଏ ଆଭା, ମତେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ତମ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ତମେ ଭଲ ଭାବରେ ଜାଣିଛ ଆଭା, 3 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ଏଇ ବାହାଘରଟା ଭାଙ୍ଗିଯିବ। ଆଉ ଏସବୁ ସହି ନ ପାରି ମୋ ଭଉଣୀଟା ବି ଆତ୍ମହତ୍ୟା କରିବ। ଶେଷରେ ମୋ ବାପା ବି ଏସବୁ ଦେଖି ସହିପାରିବେନି, ସିଏ ବି ସୁସାଇଡ କରିଦେବେ। ଏବେ ତମେ କୁହ, ଏସବୁ ଜାଣି ସାରିଲା ପରେ ମୁଁ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ମୋ ଇଜ୍ଜତ ବିକା ଟଙ୍କା ଦେଇ ତମ ଭଉଣୀର ବାହାଘର କରିବ, ଏ କଥା ତମେ ଚିନ୍ତା କରିପାରୁଛ କେମିତି ଆଲୋକ?
ମତେ ବୁଝିବାକୁ ଚେଷ୍ଟା କର ଆଭା। ଆରେ, ଭୋକରେ ଯେତେବେଳେ ମୋ ପେଟଟା ପୋଡି ଯାଉଛି, ଘରର ମଝି ବାରଣ୍ଡାରେ ମୋ ଭଉଣୀଟା ଯେତେବେଳେ ଅଧା ପୋଡି ହେଇଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଅଛି ଆଭା? କଣ ଅଛି? ଆଜିକା ଏ ସମାଜରେ ଇଜ୍ଜତର ମାନେ ହଉଛି ଟଙ୍କା। ଯାହା ପାଖରେ ଯେତେ ଟଙ୍କା ଅଛି, ତା ପାଖରେ ସେତେ ଇଜ୍ଜତ ଅଛି ଆଭା। ଏଇ ମୁଁ ଯେତେବେଳେ ତମ ସ୍ୱାମୀ ହେଇ ଏସବୁ ଦେଖି ଚୁପ୍ ରହିପାରୁଛି, ତମେ କାହିଁ ଚୁପ୍ ରହିପାରିବନି? କାହିଁକି ପାରିବନି ତମେ?
ଏ ଆଲୋକ ଦାସ,
ଶବ୍ଦଟା, ସେଇଟା ବୋଧେ ତମ ଦେହରେ ନାହିଁ।
ମଣିଷ ପଣିଆ। ଏଇ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ମଣିଷ ପଣିଆଟା ଆଜି ବନ୍ଧା ପଡି ଯାଇଛି। ଆଉ ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ଏ ଆଭା, ଏସବୁ ଦେଖି ସାରିଲା ପରେ କଣ କଣ ଇଚ୍ଛା ହୁଏ ଜାଣ?
କଣ ଇଚ୍ଛା ହୁଏ?
ସେ ଶଳା ନାଗରାଜ ଛାତିରେ ମୁଁ ରକ୍ତ ପିଇଯାଉଛି, ରକ୍ତ। ହେଲେ ମୁଁ ପାରୁନି ଆଭା, ପାରୁନି ମୁଁ।
କାହିଁକି ପାରୁନ? କାହିଁକି ପାରୁନ ତମେ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ। ଆରେ, 4 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏଇ ଦେଖ, ତମେ ଚୁପ୍ ରହ, ମତେ ଥରେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର।
ମୁଁ ଯଦି ବେଶ୍ୟାବୃତ୍ତି କରେ, ମୁଁ ଯଦି ବେଶ୍ୟାବୃତ୍ତି କରେ, ତମକୁ କିଛି ଫରକ ପଡ଼ିବନି ଆଲୋକ, ଫରକ ପଡ଼ିବନି, କାରଣ ତମର ଟଙ୍କା ଦରକାର, ଟଙ୍କା।
ନା, ମୋ ପରି ଗୋଟେ କ୍ଲିବ ପାଇଁ କେବେ ଆପତ୍ତି କରିବନି। ଏ ଆଭା, ଆଜିକା ସମାଜରେ ବେଶ୍ୟାବୃତ୍ତି ପାଲଟି ଯାଇଛି ଆରିଷ୍ଟୋକ୍ରାଟ ଫ୍ୟାମିଲିର ଗୋଟିଏ ଗୋଟିଏ ସିଷ୍ଟମ। ଧଳା ପୋଷାକ ପିନ୍ଧିଥିବା ମନ୍ତ୍ରୀମାନେ ନିଜକୁ ବଞ୍ଚେଇବାକୁ ଯାଇ ନିଜର ସ୍ତ୍ରୀ ଓ ବୋହୂମାନଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଆଉ ଏମଏଲଏ ମାନେ ଟିକେଟ ପାଇବା ଆଶାରେ ନିଜ ସ୍ତ୍ରୀକୁ ବି ବେଟି ପଢେଇ ଦଉଛନ୍ତି। ଏ ଆଭା, ମୁଁ ତ କୋଉ ଏମଏଲଏ ଆଉ ମନ୍ତ୍ରୀ ହବା ଆଶାରେ ଏସବୁ କରୁନି।
ତମେ ଆଜିଠାରୁ ମୋ ସ୍ୱାମୀ ନୁହଁ। ଆଥୁ! ସ୍ୱାମୀ ପଣିଆ ନଥିବା, ମଣିଷ ପଣିଆ ନଥିବା ଏମିତି ଗୋଟେ କ୍ଲିପ୍ ପାଖରେ ରହିବା ଅପେକ୍ଷା ବିଷ ପିଇ ଆତ୍ମହତ୍ୟା କରିଦେବା ଆହୁରି ଭଲ। ଆଉ ତାଠାରୁ ଅଧିକ ଭଲ ବିଧବା ହେଇଯିବା।
ନାଇଁ ଆଭା, ତମେ ସେମିତି କରିପାରିବନି, ତମେ ସେମିତି କରିପାରିବନି। ଏ ଦୁନିଆ ଦାଣ୍ଡରେ ସବୁ ପାପତିକ ମୋ ମୁଣ୍ଡରେ ଲଦି ଦେଇ ମତେ ଏକା କରି ଚାଲି ଯାଇପାରିବନି ଆଭା, ଚାଲି ଯାଇପାରିବନି ତମେ। ଏଇ, ଆରେ ତମେ କହିଯାଅ ଥରେ, ଆଜି ଯାହା ସବୁ ଘଟିଗଲା, ପାଇଁ ଏଠି ତମର ଦୋଷ ନା ମୋର ଦୋଷ?